ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏ ଆୟୁଷକୁ ଦେଖିପାରୁଥିବେ, କେମିତି ଗିଟାର ଧରିକି ବସିଯାଇଛି, ଯେମିତି ତାକୁ ବଜେଇ ଆସୁଛି। କିନ୍ତୁ ତାକୁ ବଜେଇ ଜଣା ନାହିଁ, ଖାଲି ତା ବାପାଙ୍କ ଗିଟାର ଧରିକି ବସିଯାଇଛି। ତ ଏଇଟା ରଖା ହେଇଥିଲା ବହୁତ ଦିନରୁ। ହଜବେଣ୍ଡ ଆଗେ ବଜାଉଥିଲେ, ତାଙ୍କର ବହୁତ ମାନେ ଇଣ୍ଟରେଷ୍ଟ ଏଇସବୁରେ, ଗୀତ ଗାଇବାରେ। ଗୀତ ବହୁତ ଭଲ ଗାଆନ୍ତି ମୋ ହଜବେଣ୍ଡ। ନିଶ୍ଚୟ କେବେ ସୁଯୋଗ ମିଳିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ବାଜା ବି ସେ ଜାଣିଛନ୍ତି ବଜେଇବା ପାଇଁ, ସବୁ ଜିନିଷ ଜାଣିଛନ୍ତି। ସବୁ ଜିନିଷରେ ମୋ ହଜବେଣ୍ଡଙ୍କର ଯେମିତି ବହୁତ ଆଗ୍ରହ, ସେମିତି ଆୟୁଷର ବି ସବୁ ଜିନିଷରେ ବହୁତ ଆଗ୍ରହ, ଶିଖିବା ପାଇଁ ବହୁତ ଆଗ୍ରହ ତା'ର। ସବୁ ଜିନିଷ, ସେ ପାଠ ହଉ ବାକି ଆଉ କେଉଁ ଜିନିଷ ବି ହଉ, ତା'ର ବହୁତ ଇଚ୍ଛା ସବୁ ଜିନିଷ ଶିଖିବା ପାଇଁ, ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ। ତ ସବୁ ତା ବାପାଙ୍କ ଗୁଣ ଆଣିଛି ଆୟୁଷ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କାମରେ ଲାଗିଯାଇଛି। ତ ଏଇ ଘରକୁ ନେଇକି ଆମେ ବହୁତ ବଡ଼ ଗୋଟେ ଡିସିଜନ୍ ନେଇଛୁ, ମୋ ହଜବେଣ୍ଡ ଆଉ ମୁଁ। ତ ଏ ଡିସିଜନ୍ଟା ଆମର ସମସ୍ତଙ୍କୁ, ପ୍ରାୟ ଲୋକଙ୍କୁ ଭୁଲ ହିଁ ଲାଗୁଛି, ମୁଁ ଜାଣିଛି। କିନ୍ତୁ ତାଙ୍କ ହିସାବରେ ମେ ବି ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ଆମ ହିସାବରେ ଏ ଡିସିଜନ୍ଟା ପୁରା ଠିକ୍। ଆମେ ବହୁତ ଭାବି ଚିନ୍ତିକି ଏ ଡିସିଜନ୍ଟା ନେଇଛୁ ଆଉ ସମସ୍ତଙ୍କ କଥା ଭାବିକି ନେଇଛୁ। ଏମିତି ନାହିଁ କି ଖାଲି ନିଜ କଥା ଭାବିଛୁ। ପ୍ରାୟ ଲୋକ ମୋତେ କହୁଛନ୍ତି, ତମେ ବହୁତ ଭୁଲ ଡିସିଜନ୍ ନେଲ, ତୁମକୁ ଏମିତି ଡିସିଜନ୍ ନେବାର ନଥିଲା, ବହୁତ ଭୁଲ କରିଛ ତମେ, ଏଇଆ କହୁଛନ୍ତି। କିନ୍ତୁ ମୁଁ ଜାଣିଛି ମୁଁ କ'ଣ କରିଛି, କାହିଁକି କରିଛି, ତାର ବି ବହୁତ ସାରା ରିଜନ୍ ଅଛି। ଆଗକୁ ଆପଣମାନେ ଜାଣିପାରିବେ। ମୁଁ ମାନେ ମୁଁ କ'ଣ କହିବି, ମୁଁ ବହୁତ ଇମୋସନାଲ୍ ଟାଇପ୍ର। ମୋତେ ବହୁତ ଜଲ୍ଦି ମୁଁ ସମସ୍ତଙ୍କୁ ନିଜର ଭାବିନିଏ ଆଉ ନିଜ ଜୀବନ ବି ଦେବା ପାଇଁ ମୁଁ ପଛାଏନି। କିନ୍ତୁ ତା'ର ଲୋକମାନେ ବହୁତ ଭଲ ସେ ଫାଇଦା ଉଠାନ୍ତି। ତ ଛାଡ଼ନ୍ତୁ, ଭଗବାନ ଦେଖୁଛନ୍ତି ମୋର। ମୁଁ ସବୁବେଳେ ମୋ ସବୁ ଜିନିଷ ମୁଁ ଭଗବାନ ଉପରେ ଛାଡ଼ିଦିଏ, କାରଣ ମୁଁ ଯଦି କାହାର ଖରାପ କରିଥିବି ତ ମୋ ସହିତ କେବେ ଭଲ ହେବନି, ଆଉ ଯଦି ମୁଁ କାହାର ଭଲ କରିଛି, ମୋ ସହିତ କେବେ ଖରାପ ହେବନି। ମୁଁ ଜାଣିଛି, ଏତିକି ବିଶ୍ୱାସ ଅଛି ମୋ ଉପରେ। ତ ବାସ୍, ମୁଁ ଅଜଣାରେ କାହାର ଖରାପ କରିଥିବି ତ ମୁଁ କହିପାରିବିନି କି ମୁଁ ଜାଣି ଶୁଣିକି ଆଜି ଯାଏଁ ମୋ ଲାଇଫ୍ରେ କାହାର କିଛି ଖରାପ ଚାହିଁନି କି କେବେ ଖରାପ କରିନି। କିନ୍ତୁ ଗୋଟେ କଥା ତ ଜାଣିଲି କି ମଣିଷ ପାଇଁ ତୁମେ ଯେତେ କିଛି କରିଦିଅ କିଛି ଲୋକଙ୍କ ପାଇଁ, ମଣିଷ ତ ସମସ୍ତେ ସମାନ ନୁହନ୍ତି। କିଛି ଲୋକ ଭଲ ବି ହେଇଥାନ୍ତି ଆଉ ତା ଭିତରୁ କିଛି ଲୋକ ଖରାପ ବି ହେଇଥାନ୍ତି। ତ ଯେଉଁମାନେ ଖରାପ ତାଙ୍କ କଥା ମୁଁ କହୁଛି, ମାନେ ତାଙ୍କ ପାଇଁ ତୁମେ ଯେତେ ବି କିଛି କରିନିଅ ନା କାହିଁକି, ସେମାନେ ନିଜ ଔକାତ ଦେଖେଇ ହିଁ ଦିଅନ୍ତି, ତାଙ୍କ ଅସଲି ରୂପ ସେମାନେ ଦେଖେଇ ହିଁ ଦିଅନ୍ତି, ତୁମେ କିଛି ବି କରିଦିଅ ତାଙ୍କ ପାଇଁ ହେଲା। ତ ମୁଁ ବି ସେମିତି ମଣିଷ ଚିହ୍ନିବାରେ ନା ବହୁତ ବଡ଼ ଗୋଟେ ଭୁଲ କରିଦେଇଛି ମୋ ଲାଇଫ୍ରେ। ମାନେ କ'ଣ କହିବି ମୁଁ ଆଉ ଆପଣମାନଙ୍କୁ କହିବି, ଧୀରେ ଧୀରେ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ମଣିଷ ଚିହ୍ନିବାରେ। ମାନେ କ'ଣ କହିବି, ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଷ୍ଟାର୍ଟିଂରୁ ହିଁ ବୁଝେଇ ଦେଇଥିଲେ କି ତୁ ଟିକେ ମଣିଷକୁ ଚିହ୍ନିକି କଥାବାର୍ତ୍ତା କରେ, ମଣିଷକୁ ଚିହ୍ନିକି ସମ୍ପର୍କ ରଖେ। କିନ୍ତୁ ମୁଁ ଅନ୍ଧୁଣୀ, ମୋତେ ତ ଯେଉଁଠି ଭଲ ପାଇବା ଦେଖାଯାଏ, ଯେଉଁଠି ସମ୍ପର୍କ ଥାଏ, ସେଇଠି ମୁଁ ସବୁ ଜିନିଷ ଭୁଲିଯାଏ। ସମ୍ପର୍କ ପାଇଁ ମୁଁ ଜୀବନ ଦେବା ପାଇଁ ବି ପଛେଇବିନି। କିନ୍ତୁ କ'ଣ କରିବା, ଏବେ ତ ମୁଁ ମଣିଷକୁ ବହୁତ ଭଲସେ ଚିହ୍ନି ଗଲିଣି। ଆଉ କିଛି ଲୋକ ଅଛନ୍ତି ଯିଏ ସମ୍ପର୍କର ମୂଲ୍ୟଟା ବୁଝିପାରନ୍ତିନି, ଟିକେ ଟିକେ କଥାରେ ସମ୍ପର୍କ କାଟି ଦିଅନ୍ତି, ଯେଉଁଟାକି ତାଙ୍କର ପେସା, ତାଙ୍କର ଅଭ୍ୟାସ, ଯେଉଁଟା ସେମାନେ କରନ୍ତି ସବୁବେଳେ, ଟିକେ କିଛି ହେଲେ ସମ୍ପର୍କ କାଟି ଦିଅନ୍ତି। କିନ୍ତୁ ଆମର ସେମିତି ନୁହଁ ଆଜ୍ଞା। ଆମର ଯେଉଁ ଫ୍ୟାମିଲିରେ ମୁଁ ବିଲଙ୍ଗ କରୁଛି, ଆମର ବହୁତ ବଡ଼ ଗୋଟେ ଫ୍ୟାମିଲି। ମୋ ମାମୁଁ ଘର ବହୁତ ବଡ଼, ମୋ ଦାଦାଙ୍କ ଘର ବହୁତ ବଡ଼। ତ ସେମାନଙ୍କଠୁ ବି ମୁଁ ଶିଖିଛି କି କେମିତି ମିଶିକି ରୁହନ୍ତି ବୋଲି। ତ ସମ୍ପର୍କ ଭାଙ୍ଗିବା ସେଇଟା ମୋ ଡାଏରୀରେ ଲେଖା ହେଇନି କିମ୍ବା ଆମ ପଟେ ନାହିଁ ଏସବୁ। ତ ଛାଡ଼ନ୍ତୁ, କହିବାକୁ ତ ବହୁତ କିଛି କଥା ଅଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ପୂଜାରେ ବସିଥିଲି, ଆପଣମାନେ ଦେଖିପାରୁଥିବେ। ତ ଆମର ଘର ସିଫ୍ଟିଂ ହେବାର ଅଛି, ଏଇଟା ହିଁ ଆମର ବହୁତ ବଡ଼ ଗୋଟେ ଡିସିଜନ୍। ଆଉ ସିଫ୍ଟିଂ ବ୍ଲଗ୍ ବି ଆସିବ, ଆପଣମାନେ ଦେଖିନେବେ। ତ ଆମେ ଯେଉଁ ଘରକୁ ସିଫ୍ଟ ହେଲୁ, ତ ସେଇଠି ପ୍ରଥମ ପୂଜା କରିବାଟା ନିହାତି ଜରୁରୀ ଥିଲା, କାରଣ ଆମେ ତ ଜାଣିନୁ କି ସେ ଘରେ ଆଗକୁ କ'ଣ କିଏ ଥିଲେ କ'ଣ। ତ ପୂଜା କରିକି ହିଁ ଯିବାର ଥିଲା ଆମକୁ। ତ କ'ଣ ପାଇଁ ସିଫ୍ଟିଂ କଲି, ସେଇଟା ବି ଆଗକୁ ଆପଣମାନେ ଜାଣିଯିବେ। ଆପଣମାନେ ଭାବୁଥିବେ, ମୋର ତ ଏବେ ସିଫ୍ଟିଂ ହେଇଥିଲା, ପୁଣି କ'ଣ ସିଫ୍ଟିଂ ହେଉଛି ବୋଲି। ତ 2 ମାସ ଭିତରେ ମୋ ସହିତ ବହୁତ କିଛି ଜିନିଷ ହେଇଯାଇଛି, ଯେଉଁଟାକି ମୁଁ କେବେ ଭାବି ବି ନଥିଲି, ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି। କିନ୍ତୁ ବହୁତ ଜିନିଷ ମୋ ସହିତ ଘଟିଯାଇଛି, ଯେଉଁଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଆଉ ଲମ୍ବା କରୁନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ମାନେ ସିଫ୍ଟିଂ ବ୍ଲଗ୍ରେ ଦେଖାହେବା। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।